Hi friends, good morning, welcome to my channel. ତ ଫ୍ରେଣ୍ଡସ୍, ରଜରେ ତ ଆମେ ଆମ ଘରକୁ ସମସ୍ତେ ଆସିଛୁ। ତ ଆମ ଘରେ ସମସ୍ତେ ରଜ ସେଲିବ୍ରେଟ୍ କରୁଛୁ। କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ପହିଲି ରଜ, ପ୍ରଥମ ରଜ। ତ ଆଜି
ଆମର ଏଠି ହେଉଛି ଆଜି ଚିକେନ୍। ପ୍ରସ୍ତୁତି ଚାଲିଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର ରଜରେ ଆମ ଗାଁରେ ସପ୍ତ ଠାକୁର କରାଯାଇଛି। ଏଥର ବିଷ୍ଣୁ ଆଉ ଲକ୍ଷ୍ମୀ ମୂର୍ତ୍ତି ସ୍ଥାପନ କରାହେଇକି ଏଠି ପୂଜା କରାଯାଇଛି।
The next day.
ଯେହେତୁ ଏବେ ଆମ୍ବର ସିଜନ ଚାଲିଛି, ତ ପ୍ରଥମେ ଆମ ବାପା ଏଠି ବସିକି ଆମ୍ବ କାଟି ନେଉଛନ୍ତି।
ଆଜି ତ ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ଆଜି ବି ଗୁରୁବାର ଅଛି, ତ ସେଥିପାଇଁ ଆମର ଆଜି ନନଭେଜ୍ କିଛି ନାହିଁ, ଆଉ ସବୁ ଭେଜ୍। ସେଥିପାଇଁ ଆମର ଆଜି ପଖାଳ କରାହେଇଛି, ସମସ୍ତେ ପଖାଳ ଖାଇମୁ। ତ ଚାଲିଛି ବଢ଼ା ବଢ଼ି। ଆମର ପଖାଳ ପାଇଁ ସବୁ ଏଇ ଆଇଟମ୍ ହେଇଛି: ଆମ୍ବ ଆଉ ବାଇଗଣ କାଢ଼ ଏଟା, ବାଇଗଣ, ପୋଟଳ, ଭେଣ୍ଡି ଭଜା ହେଇଛି, ବଡ଼ି ଚୁରା, କଲରା ଆଳୁ ଭଜା, ସେଟା ଗୋଟେ ଜହ୍ନି ଆଳୁ ତରକାରୀ ହେଇଛି, ଆମ୍ବୁଲ ଚକଟା ହେଇଛି, ପିଆଜ ଆଉ ଏଇ ପଖାଳ। ଆହୁରି ଗୋଟେ ଆଇଟମ୍ ମିସ୍ ଅଛି, ଆଇଟମ୍ଟା ଆସୁଛି। ସେଟା ସ୍ପେଶାଲିଷ୍ଟ, ମାନେ ସୁଦୂର ଭଦ୍ରକରୁ ଡକା ହେଇଛି। ଦେଖିଲା ବେଳକୁ ସେ ଆଇଟମ୍। ଏଠି ପରି ବସିଛି ଖାଇବାକୁ। ଆମେ ସବୁ ବସିଛୁ ଅଲରେଡ଼ି। କ'ଣ ପକଉଛୁ ତା ଦେହରେ? ହଁ, ବୋଟଲରୁ ବାହାରୁଛି ନାହିଁ। ଆସୁଛି, ଘାଣ୍ଟ ଆସୁଛି। ହେଇ ନନା ଖାଇସାରିଲାଣି, ଆଉ ନ ଆଣ ଘାଣ୍ଟ। ଆସିଗଲା, ଆସିଗଲା ଆମର ଘାଣ୍ଟ। ହଁ, ମୁହଁରୁ ଦେଖାଉଛି।
ବହୁତ ସୁନ୍ଦର ଅଛି।
ଘାଣ୍ଟ।
ଏମିତି ଆଇସି କରୁଛ ତା ପାଣି ଭିତରକୁ ରଖିକି।
ବୋଟଲଟାକୁ ଆଇସ୍ ଚେମ୍ବରରେ ପୁରେଇ ଦେଇଛନ୍ତି। ସେ ପାଣି ଟିକେ ତା ଦେହରେ ବୁଲି ଭରି ଆଣନି, ସେ ବୋତଲର ଦେନି।
କିଛି କାମ କରୁନୁ।
ପାଣି ଭରି ଆଣ, ସେ ଇଏ ହବ। ଘାଣ୍ଟଟି ତ ସୁନ୍ଦର ଦେଖା ହଉଛନ୍ତି, ଖାଇଲା ପରେ ଜଣା ପଡ଼ିବ କ'ଣ ହେଇଛି।
ଆମେ ଜାଣିଛୁ ବହୁତ ଖରାପ ହେଇଥିବ।
ଯେ ଏଇଭଳିଆ କହିବ ତାକୁ।
ନା ନା, ଘାଣ୍ଟର ଲୁକ୍ ଟା ବଢିଆ ଅଛି। ତ ପାଣି ଢାଳିଲେ କଣ କରିବୁ?
A few moments later.
ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ସବୁ ଖାଇଯାଉଛନ୍ତି, ଯେମିତି 15 ବର୍ଷ ହେଲା ଖାଇବାକୁ ପାଇନାହାନ୍ତି। କାଙ୍ଗାଳି ଅନ୍ନ ଭୋଜନ କଲା ଭଳିଆ ଖାଉଛନ୍ତି ବସିକି। ଦେଖନ୍ତୁ ଆଉ ଖାଇବାଟିକୁ ଏନ୍ଜୟ କରନ୍ତୁ।
ତ ଆମର ଖିଆପିଆ ସବୁ ସରିଗଲାଣି। ତ ଦେଖନ୍ତୁ କୋଉ ଭଳିଆ ଆମର ସବୁ ଏଠି ଖାଇ ଦେଇକି ପଡ଼ିଛନ୍ତି ଆସିକି।
ଫ୍ୟାନଟା କିଏ ଦେଲା?
ଆଉ ଜଣେ ଏଠି ତଳେ ଗଡୁଛି। ଇଏ ଘାଣ୍ଟ ସ୍ପେଶାଲିଷ୍ଟ ଆସିଥିଲା ଯେ ସେ ଘାଣ୍ଟ କରି ଘାଣ୍ଟ କରି କରିକି ଥକି ହେଇଛନ୍ତି, ଶୋଇ ହେଇଛନ୍ତି। ଖାଇ ଖାଇ, ଘାଣ୍ଟ ଖାଇ ଖାଇକି ସବୁ ଶୋଇ ପଡ଼ିଛନ୍ତି। ଗରମ ଯୋଉ ହେଉଛି ବାହାରେ।
The next morning.
ମୋର।
ଶୁଭ ପରି 2 ଜଣ ବସିକି ବର୍ତ୍ତମାନ ସକାଳୁ ସକାଳୁ ଖାଉଛନ୍ତି ଦୋସା, ହୋମମେଡ଼୍ ଦୋସା। ଫଟୋ ବର୍ତ୍ତମାନ ଏଠି ଆସିକି ଆଣ୍ଠେଇକି ରହିଛି, ତାକୁ ପନିସମେଣ୍ଟ ମିଳିଛି।
ଦହି ମାଗି ଯାଇଛି।
ଦହି ସକାଳୁ ତାର ଉଠିକି ମାଗିଦେ ଚାଲି ଯାଇଛୁ ନା?
ଦରକାର ଅଛି।
ଲଜ୍ଜା ନାହିଁ ମୁଖେ।
ମୁଁ ଚାଉମିନ ଖାଇନି, ତୋର କଣ ଗଲା?
ହଁ।
କାଇଁ ତୋତେ ଖାଇଦେବି? ମାଉସୀ ହେଇଛି।
ମାଉସୀ ହେଇଛି ବୋଲେ ଗୋଡ଼ଟା ନା କଣ?
ଗୋଡ଼ ତୁ କଣ କଲା ତାକୁ ଉଠେଇଦେ, ମୁଁ ଉଠେଇଦେଲି। ତୋ ଗୋଡ଼ ଟାଣିଥିଲି।
ଆମର ଏଠି ଦୋସା ବନା ଚାଲିଛି। କାରିଗର ଯେଉଁ ଭଦ୍ରକରୁ ଆସିଛନ୍ତି, ଛିନଛତ୍ର କାରିଗର, ସବୁ ପ୍ରକାର ଆଇଟମ୍ ଜାଣିଛନ୍ତି। କେମିତି ଲାଗୁଛି ଟେଷ୍ଟ?
ଖୁବ ଭାলো।
ତତେ ଭଲ ଲାଗୁଛି ନା? ହୁଁ, ଠିକ।
ତ ଫ୍ରେଣ୍ଡସ୍, ଭସାଣି ସରିଗଲା ପରେ ଆମେ ଆସିକି ଏଠି ଭଉଣୀମାନେ ସବୁ ଖଟି କରୁଛୁ ବସିକି।
ଆମର ବଡ଼ ଭଉଣୀ ଭିଣେଇ ଆସିଛନ୍ତି ଘରକୁ। ସେ ବର୍ତ୍ତମାନ ବସିକି ସ୍ପିଚ୍ ଦେଉଛି।